ନମସ୍କାର, ମୁଁ କବିତା। ମୁଁ ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ଦେଖିବା ମୁଁ କେମିତି ମଣ୍ଡା ପିଠା ବନେଇଲି ଆଉ ସୁଦଶା ବ୍ରତ କଲି। ସକାଳୁ ଗାଧେଇ ମୁଁ ଝୋଟି ଦେଇଦେଇଛି। ଏବେ ମୁଁ ମଣ୍ଡା ପିଠା ଆପଣମାନଙ୍କୁ ବନେଇକି ଦେଖେଇବି। ପୁର ବନେଇବା ପାଇଁ ମୁଁ 10 ପ୍ରକାର ଜିନିଷ ନେଇଛି। ଆପଣମାନେ ଜାଣିଥିବେ, ସୁଦଶା ବ୍ରତରେ 10ଟି ମଣ୍ଡା ଲାଗେ। ଏପଟେ ଚୁନା ଗୋଳେଇବା ପାଇଁ ପାଣି ବି ଗରମ କରିଦେଉଛି। ଆଉ ଏପଟେ ପୁର ପାଇଁ ରେଡ଼ି କରୁଛି। ଆପଣମାନେ ଜାଣିଥିବେ, ସୁଦଶା ବ୍ରତରେ ଅଲଣା ଭୋଗ ଲାଗିଥାଏ, ତେଣୁ ଲୁଣ ନ ଦେଇ ଚିନି ଦେଉଛି। ଏପଟେ ଗୁଡ଼ ଫୁଟି ଆସିଲାଣି, କୁରିଥିବା ନଡ଼ିଆକୁ ମୁଁ ପକାଉଛି। ଦେଖନ୍ତୁ, ମୁଁ ସେଉ ଦେଇଛି, କଦଳୀ ଦେଇଛି, ଅଙ୍ଗୁର ଦେଇଛି, ଚିନାବାଦାମ ଦେଇଛି, କାଜୁ ଦେଇଛି, ମୁଗ ଦେଇଛି, ଲଡ଼ୁ ଦେଇଛି। ମହୁ ଟିକେ ଦେଇଦେଉଛି ଆଉ ଖସା ବି ପକାଉଛି। ପୁର ଏବେ ରେଡ଼ି ହେଇଗଲା, ତାକୁ ମୁଁ ଥାଳିରେ ରଖିନେଉଛି। ଏପଟେ ତ ପାଣି ଗରମ କରିଥିଲି, ପାଣି ଏବେ ଗରମ ହେଇଯାଇଛି। ଏବେ ଚୁନାକୁ ମିଶାଇବା। ଗରମ ପାଣିରେ ଚୁନାକୁ ଅଳ୍ପ ଅଳ୍ପ କି ମିଶାଇବେ ଆଉ ଏପଟେ ବାରମ୍ବାର ଘାଣ୍ଟୁଥିବେ। ଦେଖନ୍ତୁ, ପିଠା ପାଇଁ ପୁରା ବଢ଼ିଆ ପାଗ ହେଇଯାଇଛି। ବେଶୀ ପାଣିଆ ବି ହେଇନାହିଁ, ବେଶୀ ବହଳିଆ ବି ହେଇନାହିଁ। ଏପଟେ ମୁଁ ଡେକ୍ଚିରେ ପାଣି ଗରମ କରି ନେଉଛି, ମଣ୍ଡାକୁ ସିଝେଇବି।
ଗରମ ପାଣିରେ ମୁଁ ମଣ୍ଡାକୁ ସିଝେଇ ଦେଉଛି। 20 ମିନିଟ୍ ପରେ ଓହ୍ଲେଇବି। ପୂଜା ପାଇଁ ମୋର 10ଟା ମଣ୍ଡା ପୁରା ରେଡ଼ି ହେଇଗଲା। ନଡ଼ିଆ ଆଉ ମଣ୍ଡାକୁ ମୁଁ ଠାକୁର ଘରେ ଆଗରୁ ନେଇ ରଖିଦେଇଛି। ଘରକୁ ମୁଁ ନନାକୁ ଡକେଇଛି। ସେପଟେ ମନ୍ତ୍ର ପାଠ ଷ୍ଟାର୍ଟ କଲେଣି। ଏବେ ମୁଁ ପୂଜା ସାମଗ୍ରୀ ନେଇ ଠାକୁର ଘରକୁ ଯାଉଛି। ବ୍ୟସ୍ତତା ଭିତରେ ମୁଁ ସବୁ ଭିଡ଼ିଓ ରେକର୍ଡ଼ କରିପାରିଲି ନାହିଁ। ପୂଜା ବିଧିରେ ଯଦି କିଛି ଭୁଲ ରହିଯାଉଛି, କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।